ଭାଇ, ତୁ ବାପାକୁ କହି ସମ୍ପତ୍ତି ଭାଗ କରୁନୁ କଣ ପାଇଁ? ଆମେ ଆଉ କେତେ ଦିନ ବାପାକୁ ହାତ ପତେଇ ଚଳିବା?
ଆରେ, କଣ କହିଲୁ? ବାପାଙ୍କୁ ପୁଣି ସମ୍ପତ୍ତିରେ ଭାଗ ମାଗିବି?
ଓ, ମାଗିଦେଲେ କଣ ସରିଯିବ? ବାପ ଭକ୍ତି ଝରି ପଡୁଛି। ତୁ ମାଗିବୁ ନା ନାଇଁ କହ?
ଆରେ, ମାଗିବି କେମିତି?
ପାଟିରେ ମାଗିବୁ, ପାଟିରେ।
ଆରେ, କଣ ହେଲା? କାଇଁ ଏମିତି ପାଟି ଚିଲାଉଛ?
ବାପା, ଆମକୁ ଆଜି ତମ ସମ୍ପତ୍ତିରେ ଭାଗ ଦରକାର।
କଣ କହିଲୁ ଭାଇ? ତୁ ବାପାଙ୍କ ସମ୍ପତ୍ତି ଭାଗ କରିବାକୁ ଚାହୁଁଛୁ? ଏକଥା କହିବା ପୂର୍ବରୁ ତୋ ଜିଭଟା ଛିଡି ଗଲାନି? ତୋତେ ଶଳା ଅଣ୍ଡ୍ରା କୁକୁର ତୋଡି ତୋଡି କାମୁଡିଲାନି? ବାପା, ମୋର କିଛି ସମ୍ପତ୍ତି ଦରକାର ନାହିଁ। ବାପା, ତମେ ସବୁ ସମ୍ପତ୍ତି ଭାଇକୁ ଦେଇଦିଅ।
ସାବାସ ପୁଅ, ସାବାସ। ୟା ପରିକା କୁଳାଙ୍ଗାର ପୁଅ ମୁଁ ଦେଖିବାକୁ ଚାହେଁନି। ତୁ ମୋ ଘରୁ ବାହାରି ଯା।
ଭାଇ, ବାପା ତ କହିଦେଲେ, ଆଉ ଲଗେଜ ରେଡି କରିଦେବି।
ରାମ ବନବାସ କାହାରି ଶେଷ ରାମ।